କରୋନା କଟକଣା ମଧ୍ୟରେ ଜୟପୁରରେ କିସ୍ ଓ ୟୁଏନ୍ଏଫ୍ପିଏ ପକ୍ଷରୁ ଚାଲିଛି ତୃତୀୟ ପର୍ଯ୍ୟାୟ କର୍ମଶାଳା। ଆଦିବାସୀ ବହୁଳ ତଥା ଅନୁନ୍ନତ ଅଞ୍ଚଳରେ କିଭଳି ଛାତ୍ରଛାତ୍ରୀମାନେ ଶିକ୍ଷା ସାଙ୍ଗକୁ ଅନ୍ୟାନ୍ୟ କ୍ଷେତ୍ରରେ ସଚେତନ ହୋଇପାରିବେ, ତାହା ଏହି କର୍ମଶାଳାର ମୂଳ ଲକ୍ଷ୍ୟ। ଉଦୟ କାର୍ଯ୍ୟକ୍ରମ ମାଧ୍ୟମରେ 90 ଜଣ ଛାତ୍ରଛାତ୍ରୀଙ୍କୁ ବାଲ୍ୟ ବିବାହ, କୁପୋଷଣ, ଅସଦାଚରଣ ଆଦିକୁ ନେଇ ପିଲାଙ୍କୁ ସଚେତନ କରାଯିବା ସହ ବୈଷୟିକ କ୍ଷେତ୍ରରେ କର୍ମଶାଳାରେ ଶିକ୍ଷା ଦିଆଯାଇଛି। କିସ୍ ଜିଲ୍ଲା ସଂଯୋଜକଙ୍କ ସମେତ ଆଞ୍ଚଳିକ ହେଡ୍ ଓ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ।
କିଛି ଉଦୟ କିଛି ବିଷୟ ଜାଣିବାକୁ ଟ୍ରେନିଂ ନେବାକୁ ଆସିଛି ସାର୍। ମୁଁ ବାଲ୍ୟ ବିବାହରେ ମାନେ କମ୍ ବୟସରେ ଝିଅମାନେ ବାହା ହେଉଛନ୍ତି ସାର୍। ବାହା ହେଲା ପରେ ବହୁତ ତାଙ୍କର ପ୍ରୋବ୍ଲେମ୍ ହେବ, ସେତିକି ଆମେ ଗାଁରେ ଯାଇକି ବୁଝାଇ ପାରିବୁ।
ଯେତିକି ମୁଁ ଏଇଠି ଶିଖିଛି, ମୁଁ ଅଞ୍ଚଳରେ ଯାଇକରି ସେଇଠି ସେୟାର କରିବି, ଆହୁରି ମୋ ଭାଇ ଭଉଣୀମାନଙ୍କୁ ଉନ୍ନତି କରିବି। ଆମ ଅଞ୍ଚଳରେ ଯେତିକି ମାନେ ବାଲ୍ୟ ବିବାହ କରୁଛନ୍ତି, ତାକୁ କେମିତି ଅଟକେଇବା, କେମିତି ଦୂରେଇ କରିବା, ସେ ବିଷୟରେ ଆମେ ଏଇଠି କିଛି ଶିଖିବା ପାଇଁ ଆସିଛୁ।
କୋରାପୁଟ, ମାଲକାନଗିରି ଆଉ ରାୟଗଡ଼ା ଅଞ୍ଚଳରେ ଯେମିତି ଆମର ବିଭିନ୍ନ ପ୍ରକାର ପ୍ରଗତିମୂଳକ କାର୍ଯ୍ୟକ୍ରମ ସବୁ ସରକାରଙ୍କର ଆଗେଇ ଯାଉ, ପିଲାମାନଙ୍କୁ ବିଭିନ୍ନ ବିଷୟରେ ସଚେତନତା ଆମେ ଦେଉଛୁ, ଯେମିତି ବାଲ୍ୟ ବିବାହ ଉପରେ ହେଲା, ପ୍ରଜନନ ସ୍ୱାସ୍ଥ୍ୟ ଉପରେ ହେଲା, ସରକାରୀ ଯୋଜନା ହେଲା, ଫରେଷ୍ଟ ରାଇଟ୍ ଉପରେ ହେଲା, ଏମିତି ସବୁ ବିଭିନ୍ନ ଆମେ ସଚେତନତା ତାଙ୍କୁ କରାଉଛୁ ଏବଂ ପିଲାମାନେ ମଧ୍ୟ ଏଠାରୁ ଶିକ୍ଷାଦାନ କରି ତାଙ୍କ ନିଜ ନିଜ କମ୍ୟୁନିଟିରେ, ନିଜ ନିଜର ଅଞ୍ଚଳରେ ସେମାନେ ଯେଉଁ ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ ମାତ୍ରାରେ କରୁଛନ୍ତି।